ମୋ ସିଷ୍ଟର, ମୋର ଆଜି ଜିଜୁଙ୍କ ଫିଲ୍ମ ରିଲିଜ୍ ହେଉଛି। ସୋ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ସୋ ମୁଁ ଦିଦିଙ୍କ ସହିତ ଗୋଟେ କମ୍ବିନେସନ୍ କଲି କି ଆଉ ଦିଦି ଚାଲ ଆମେ ପ୍ରିମିୟରରେ ସେମ୍ ସେମ୍ ଡ୍ରେସ୍ ପିନ୍ଧିବା। ସୋ ଦିଦି କହିଲେ ଠିକ୍ ଅଛି, ଆମେ ପୁରା ଏକ ତ ଜୁଡ଼ୁଆ ଲାଗୁଛୁ, ଏମିତିରେ ବି ଡ୍ରେସ୍ ପିନ୍ଧିଲେ ଆହୁରି ଜୁଡ଼ୁଆ ଲାଗିବ। ସୋ ସେଇଥିପାଇଁ ଆମେ ପ୍ଲାନିଂ ଦୁଇ ଜଣଙ୍କର ଏଇଆ ହିଁ ଥିଲା।
ବଡ଼ ପରଦାରେ ଦେଖିକି ଜିଜୁଙ୍କୁ କେମିତି ଲାଗିବ?
ବହୁତ ଖୁସି ଲାଗିବ, ବହୁତ ଖୁସି। ମୁଁ ତ ବହୁତ ହ୍ୟାପି। ବାସ୍ ଦେଖିଲା ପରେ ରିଭ୍ୟୁ ଆପଣମାନଙ୍କୁ ସିଓର ଦେବି।
ଅବଭିୟସଲି 6 ବର୍ଷ ହେଲା ଫିଲ୍ମ ସୁଟିଂ ସରିଯାଇଥିଲା, ସମହାଉ ପ୍ରଡ୍ୟୁସର ବିଜି ଥିଲେ। ବହୁତ ଦିନ ପରେ ରିଲିଜ୍ ହେଉଛି, ସେଇଟା ଦେଖିକି ଖୁସି ଲାଗୁଛି। ଆଉ ହ୍ୟୁଜ୍ କ୍ରାଉଡ଼କୁ ଦେଖି ବହୁତ ଖୁସି ଲାଗୁଛି କି ହାଉସଫୁଲ୍ ଅଛି ଆଜି ଫିଲ୍ମ। ଫାଷ୍ଟ ପ୍ରିମିୟରରେ ହାଉସଫୁଲ୍ ହେବାଟା ଏତେ ଇଜି ଜବ୍ ନୁହେଁ। ଆଜି ହାଉସଫୁଲ୍ ହେଇଯାଇଛି, ତ ବହୁତ ଅଡ଼ିଏନ୍ସକୁ ଦେଖି ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ କାହାଣୀ ରହିଛି, କୋଉଟାକି ଆମେ ଗୋଟେ ନୂଆ କନସେପ୍ଟକୁ ନେଇକି ରଞ୍ଜନ ଭାଇ କରିଛନ୍ତି। ଗୋଟେ ଏରିଆରେ ପୁଅ ସବୁ ଝିଅ ହେଇଯାଉଛନ୍ତି, ଝିଅର ଆଟିଟ୍ୟୁଡ଼ ଦେଖାଉଛନ୍ତି। ଗୋଟେ ମଜାଦାର ବହୁତ ବଢ଼ିଆ କମେଡ଼ି ଅଛି ଏ ସିନେମାରେ, ଦେଖିଲେ ସମସ୍ତଙ୍କୁ ଖୁସି ଲାଗିବ ଏ ସିନେମାଟା।
କାଲି ଯାଏ ଏକା ଥିଲି, ଦେଖା ହେଲୁ ତୁ। କାଲି ଯାଏ ଏକା ଥିଲି, ଦେଖା ହେଲୁ ତୁ। ଧୀରେ ଧୀରେ ତୋ ପ୍ରେମରେ ପଡ଼ିଗଲି ମୁଁ। ଧୀରେ ଧୀରେ ତୋ ପ୍ରେମରେ ପଡ଼ିଗଲି ମୁଁ। ମୋ ଭାଗ୍ୟରେ ଥିଲା ଲେଖା, ସାଜିବୁ ମୋ ଭାଗ୍ୟରେଖା।
ମିହିର ଦାସ ତ ମିହିର ଭାଇ ଯିଏ, ସେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତଟି ସ୍ମରଣୀୟ ହୋଇ ଆମ ପାଖରେ ରହିଛି, କାରଣ ସେ ଭାରି ମଜାଳିଆ ଲୋକ ଥିଲେ। ରାତି ରାତି ଦିନ ଦିନ ସୁଟିଂ କଲେ ବି ସେ ଯଦି ପାଖରେ ଥାଆନ୍ତି ଜଣାପଡ଼ନ୍ତିନି। ଆଜି ସେ ନାହାନ୍ତି, ଟୋଟାଲି ନାହାନ୍ତି। ସିନେମାରେ ଅଛନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ପ୍ରକୃତରେ ଏ ସିନେମା ଦେଖିବାଟା ବି, ତାଙ୍କୁ ପର୍ଦ୍ଦା ଉପରେ ଦେଖିବାଟା ବି ଭାରି କଷ୍ଟ ଲାଗିବ, ଏଇଟା ନିଶ୍ଚିତ କଥା।
ମୁଁ ଯେତେବେଳେ ଏଇଟା କରିଥିଲି, ମୁଁ ସେତେବେଳେ ଯାତ୍ରା କରୁଥିଲି। ସେ ଯାତ୍ରା ଭିତରୁ ଆସିକିରି ମୁଁ ଏଇ ସିନେମାଟା କରିଥିଲି। ଆଣ୍ଡ ସେତେବେଳେ ମୋତେ ଯେତେବେଳେ ଏଇ ରୋଲଟା ଦିଆଯାଇଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା ଏଇଟା ଗୋଟେ ହିଲେରିୟସ୍ ଫିଲ୍ମଟା। କନସେପ୍ଟଟା ଏତେ କମିକ୍ ଅଛି, କିନ୍ତୁ ତା ଭିତରେ ବ୍ଲାକ୍ କମେଡ଼ି ଅଛି। ଦେଖିବାକୁ ଗଲେ ବହୁତ ସିରିୟସ୍ ଟପିକ୍ଟା, କିନ୍ତୁ ତାକୁ ବହୁତ କମିକ୍ ୱେରେ ଲୋକଙ୍କ ପାଖରେ ପହଞ୍ଚା ହେଇଛି। ତା ଭିତରେ ହିରୋ ହିରୋଇନଙ୍କର ଆଙ୍ଗେଲ୍ସ ବି ଅଛି। କାହାଣୀଟା ରଞ୍ଜନ ଭାଇନା ଆଣିକି ଲୋକଙ୍କୁ ବ୍ରେନ୍ ଷ୍ଟର୍ମ କରିବାକୁ ଚାହିଁଥିଲେ, ବଟ୍ ଆମେ ଲେଟ୍ ହେଇଗଲୁ ଆଉ କ'ଣ।
ଚରିତ୍ର ମ୍ୟାଡ଼ାମ ସ୍ପେସିଆଲି?
ମୋ ଚରିତ୍ର ବହୁତ ଛୋଟ ଚରିତ୍ରଟେ ଅଛି, ଆଉ ଟିକେ ଦାଦାଗିରି ଭଳିଆ ଚରିତ୍ର ଅଛି।
ଛୋଟରେ ବଡ଼
ଆଉ ମୁଁ ଏନ୍ଜୟ କରିଛି କରିବା ବେଳକୁ, ଆପଣମାନେ ବି ଏନ୍ଜୟ କରିବେ। ଆଉ ସ୍ପେଶାଲ ରିକ୍ୱେଷ୍ଟ ଏଇଥିପାଇଁ କରିବି ଯେ ଏଇଟା ମିହିର ଭାଇଙ୍କର ଫିଲ୍ମ। ଯେଉଁମାନେ ମିହିର ଭାଇଙ୍କ ଫ୍ୟାନ୍, ସେମାନେ ଆସିକିରି ଏଇ ଫିଲ୍ମଟାକୁ ଏନ୍ଜୟ କରିବେ।
କରିବେ, ଏଣ୍ଟରଟେନମେଣ୍ଟ କରିବେ, ଆପଣମାନେ ଭାବିପାରିବେନି। ଆଉ ଏଇଟାକୁ ଡିରେକ୍ଟର କରିଛନ୍ତି ଆମର ରଞ୍ଜନ ମିଶ୍ର ସାର୍, ଯିଏକି ବହୁତ ହି ଭଲ ଭାବରେ ଏଇଟା ଡିରେକ୍ସନ୍ ଦେଇଛନ୍ତି। କିଛି କିଛି ଏତେ ଜାଗାରେ ଆପଣମାନେ ଏତେ ହସିବେ ଯେ ଆପଣମାନେ ବ୍ରେକ୍ ଚାହିଁଲେ ବି ବ୍ରେକ୍ ମିଳିବନି, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି।
ଏ ପିକ୍ଚରଟା ପ୍ରଡ୍ୟୁସ୍ କରିଥିଲେ ବାବୁ ସିଂ। ବହୁତ ଦିନ ପରେ ଏଇଟା ରିଲିଜ୍ ହେଉଛି, ଯେହେତୁ କୋଭିଡ଼ ଆସିଗଲା ଆଉ ସବୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଟିକେ ଥିଲା। ଯାହା ହଉ, ଆଜି ଖୁସି ଲାଗୁଛି, ଏତେ ଦିନ ପରେ ଫିଲ୍ମଟା ଯାହା ହଉ ରିଲିଜ୍ ହେଲା। ବାବାଜୀ ଠୁଲୁ ଲୋକମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି, କାରଣ ଏଥିରେ ବହୁତ କମେଡ଼ି ଅଛି ଆଉ ଗୋଟେ ଅଲଗା ପ୍ରକାର ଗପଟିଏ, ଯେଉଁଟାକି ଏଠି ପୁରୁଷ ଲୋକମାନେ ସ୍ତ୍ରୀ ହେଇଯାଉଛନ୍ତି, ସ୍ତ୍ରୀ ଲୋକମାନେ ପୁରୁଷ ହେଇଯାଉଛନ୍ତି। ତେଣୁ ତାରି ଉପରେ କରିଛୁ। କରିବାକୁ ଯେତେବେଳେ କଲୁ, ଏଇ ସ୍କ୍ରିପ୍ଟ କଲାବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ମାନେ ସେଇ ଜିନିଷ କରିବା ଭାରି ଡିଫିକଲ୍ଟ ହେଇଥିଲା। ତଥାପି ଯାହା ହଉ ବହୁତ କଷ୍ଟରେ ସାରିଥିଲୁ। ଯାହା ହଉ ଆଜି ରିଲିଜ୍ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି।